କଂଗ୍ରେସରେ ମିଶିଲେ ବିଜେଡିର ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷା ପ୍ରତିଭା ମଞ୍ଜରୀ ନାୟକ। କେନ୍ଦୁଝର ସଦର ବିଧାନସଭା କ୍ଷେତ୍ରର ବିଜେଡିର ପୂର୍ବତନ ବିଧାୟକ ଇଞ୍ଜିନିୟର ସୁବର୍ଣ୍ଣ ନାୟକ ଓ ଝୁମ୍ପୁରା ପୂର୍ବତନ ବ୍ଲକ ଅଧ୍ୟକ୍ଷା ତଥା ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ପ୍ରତିଭା ମଞ୍ଜରୀ ନାୟକ ଆଜି ତାଙ୍କର ଶତାଧିକ ସମର୍ଥକଙ୍କ ସହ କେନ୍ଦୁଝର ଜିଲ୍ଲାର ଦୁଇ ବରିଷ୍ଠ ନେତା ତଥା ପୂର୍ବତନ ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଓ ଶ୍ରୀଯୁକ୍ତ ଜୟଦେବ ଜେନାଙ୍କ ଉପସ୍ଥିତିରେ କଂଗ୍ରେସ ଦଳର ନୀତି, ଆଦର୍ଶ ଓ ବିଚାରଧାରାକୁ ଭଲ ପାଇ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ଯେଉଁଭଳି ଭାବରେ ଦେଶରେ ବିଭାଜନକର ଶକ୍ତିମାନେ ଦେଶର ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରି ଚାଲିଛନ୍ତି, ସମ୍ବିଧାନ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଆଜି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ହିଂସା, ଘୃଣା ଓ ଆକ୍ରୋଶମୂଳକ ରାଜନୀତି ଦେଶର ଗଣତନ୍ତ୍ରକୁ ଲୋପ କରିଦେବା ପାଇଁ ବସିଛି। ଠିକ୍ ସେହିଭଳି ଭାବରେ ଦୀର୍ଘ 24 ବର୍ଷ ଭିତରେ ରାଜ୍ୟରେ ମୌଳିକ ସମସ୍ୟାର ସମାଧାନ ହେଲା ନାହିଁ। ରାଜ୍ୟରେ କୃଷକ, ଶ୍ରମିକ, ମହିଳା, ଛାତ୍ର ଓ ଯୁବକ ସମସ୍ତେ ଆଜି ସନ୍ଦିହାନ। 24 ବର୍ଷ ଭିତରେ କୃଷକର ଆୟ ଦ୍ୱିଗୁଣିତ ହେଲା ନାହିଁ। ଦାଦନ ଶ୍ରମିକର ସଂଖ୍ୟା ବୃଦ୍ଧି ପାଇଲା, ଯୁବକଙ୍କୁ ନିଯୁକ୍ତି ମିଳିଲା ନାହିଁ। ମହିଳାଙ୍କ କ୍ଷେତ୍ରରେ ଅନ୍ୟାୟ, ଅତ୍ୟାଚାର ଓ ଅପରାଧ ଆଜି ବହୁ ପରିମାଣରେ ବୃଦ୍ଧି ପାଇଛି, କିନ୍ତୁ ସରକାର ନୀରବ।
ମୋ ନାଁ ହେଉଛି ଶ୍ରୀମତୀ ପ୍ରତିଭା ମଞ୍ଜରୀ ନାୟକ। ମୁଁ ଝୁମ୍ପୁରା ବ୍ଲକ ଅଧ୍ୟକ୍ଷା ଥିଲି। 5 ବର୍ଷ ଜିଲ୍ଲା ପରିଷଦ ବିଜେଡ଼ିରୁ ବି ଥିଲି। ଆଜି ବିଜେଡ଼ି ଗଭର୍ଣ୍ଣମେଣ୍ଟ, ମୋ ସ୍ୱାମୀ ତ ଥିଲେ, ଏମଏଲଏ ଥିଲେ 5 ବର୍ଷ। ହେଲେ 10 ବର୍ଷ ଆମେ ଅପେକ୍ଷା କଲୁ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ, କିନ୍ତୁ ଆମକୁ ଅଣଦେଖା କଲେ। ସେଥିପାଇଁ ଆମେ ଆଜି ଲୋକଙ୍କର ସେବା କରିବା ପାଇଁ ଆମେ ଚାକିରି ଛାଡ଼ିକି ଆସିଥିଲୁ ଲୋକଙ୍କର ସେବା କରିବା ପାଇଁ। ସେଥିପାଇଁ କଂଗ୍ରେସ ସରକାରର ଯେଉଁ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ କଂଗ୍ରେସରେ ଆଜି ଜଏନ୍ କରୁଛୁ।
ମୁଁ ଇଞ୍ଜିନିୟର ସୁବର୍ଣ୍ଣ ନାୟକ। କାମ କରିବାକୁ, ଲୋକଙ୍କର ସହଯୋଗ କରିବାକୁ, ଜିଲ୍ଲାକୁ ଡେଭଲପ୍ କରିବା ପାଇଁ ରାଜନୀତିରେ ଯୋଗ ଦେଇଥିଲି ଏବଂ ମୋର କାର୍ଯ୍ୟକାଳ ଭିତରେ ମଧ୍ୟ କିଛି ଲୋକଙ୍କର ଜିଲ୍ଲାରେ ବହୁତ କାମ କରିଛି। 9ରୁ 14 ମସିହାରେ ଯେତିକି କାମ ହେଇଛି, ବୋଧେ 52 ମସିହାରୁ ସ୍ୱାଧୀନତା ପର୍ଯ୍ୟନ୍ତ ସେତିକି କାମ କେହି ଏମଏଲଏ କରିନାହାନ୍ତି। ଯଦି ଆପଣ ଚାହିଁବେ, ମୁଁ ଡାଟା ଆପଣଙ୍କୁ ଦେବି ଜିଲ୍ଲାରେ କାମ କରିବାର। ମୁଁ ଯେତିକି କାମ କରିଛି, ଆଉ ଭବିଷ୍ୟତରେ ହେବ କି ନ ହେବ କହିହେବ ନାହିଁ।
ଆଜି କଂଗ୍ରେସରେ ଯୋଉ ଯୋଗ ଦେଲେ, ତା ଉପରେ କହିବେ?
ଆଜ୍ଞା, ଯେ କଂଗ୍ରେସ ଯୋଗ ଦେଲି, କାମ କରିବାକୁ ସୁଯୋଗ ମିଳିବ ଆଉ ଗରିବ ଲୋକ, ଚାଷୀ, ଗରିବ, ଆଦିବାସୀ, ଏସସି, ମାଇନରିଟି, ଏହାକୁ ସହଯୋଗ କରିବା ପାଇଁ, ଗରିବ ଲୋକଙ୍କ କାମ କରିବା ପାଇଁ କଂଗ୍ରେସରେ ଯୋଗ ଦେଲି।
Bureau report, Ekamra news agency.